ରାଜା ଦଶରଥ ମାତା ଜାନକୀକୁ ବୋହୂ କରିବା ପାଇଁ ପ୍ରଥମେ ଜନକ ରାଜାଙ୍କ ପାଖରେ ପହଞ୍ଚି ମୁଣ୍ଡିଆ ମାରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଏ ଚୈତି, ଆମେ ବି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା ଲୋ। ଆଉ ଏଇ ଝିଅଟା ଆମେ ମରିଗଲା ବେଳେ ଆମ ମୁଣ୍ଡ ପାଖରେ ବସି ଦି ଅଧ୍ୟାୟ ଭାଗବତ ବୋଲି ଦବ, ଆମ ମୁହଁରେ ତୁଳସୀ ପାଣି ଟୋପାଏ ଦବ, ଆଉ ଜୀବ ଗଲା ବେଳେ କହିବ, ହାକୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ଯାହାତେ ଗଡ଼ୁଛି ଭାଙ୍ଗୁଛି ଶୂନ୍ୟସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବା ଭାଗବତ, କୃଷ୍ଣ ବୋଲି ଯିବ।